ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ରାମଚରିତ ମାନସର କେତେକ ରୋଚକ ତଥ୍ୟ। ଶ୍ରୀଲଙ୍କାରେ ରାମଚନ୍ଦ୍ର କେତେ ଦିନ ରହିଥିଲେ? ଏଇଟା ଆପଣ ଜାଣିଛନ୍ତି, 111 ଦିନ। ଲଙ୍କାରେ ରାବଣ ମା ସୀତାଙ୍କୁ କେତେ ଦିନ ରଖିଥିଲା? 435 ଦିନ। ରାମଚରିତ ମାନସରେ ଶ୍ଳୋକ ସଂଖ୍ୟା 27 ଅଟେ। ରାମଚରିତ ମାନସରେ ଚୌପାଇ ସଂଖ୍ୟା 4608 ଅଟେ। ରାମଚରିତ ମାନସରେ ଦୋହା ସଂଖ୍ୟା 1074 ଅଟେ। ରାମଚରିତ ମାନସରେ ଛନ୍ଦ ସଂଖ୍ୟା 86 ଅଟେ। ରାମଚରିତ ମାନସରେ ସୋରଠା ସଂଖ୍ୟା 207 ଅଟେ। ରାମଚରିତ ମାନସରେ ଯେଉଁ ଆଜି ଆଲୋଚନା କଲି, ସେଇ ଭିତରେ ଆଉ ଗୋଟେ ଆଲୋଚନା ଅଛି, ସୁଗ୍ରୀବଙ୍କ ବଳ ଥିଲା କେତେ? 10,000 ହାତୀର ବଳ ସୁଗ୍ରୀବଙ୍କ ପାଖରେ ଥିଲା। ଏ ରାମାୟଣର କିଛି ତଥ୍ୟ ଆଉ ଦେବା ପାଇଁ ଚାହୁଁଛି ଯେ ସୀତା ମହାରାଣୀ ହୋଇଥିଲେ 33 ବର୍ଷ ବୟସରେ। ସେହି ସମୟରେ ରାବଣ ସୀତାଙ୍କୁ ନେଇଥିଲେ। ରାମଚରିତ ମାନସର ରଚନା ସମୟରେ ତୁଳସୀ ଦାସଙ୍କର ବୟସ ମାତ୍ର 77 ବର୍ଷ ଥିଲା। ପୁଷ୍ପକ ବିମାନର ଗତି 400 ମାଇଲ ଘଣ୍ଟା ପ୍ରତି ଥିଲା। ଏକ ଘଣ୍ଟାରେ 400 ମାଇଲ ସେ ଗତି କରୁଥିଲା। ରାମ ଦଳ ତଥା ରାବଣ ଦଳର ଯୁଦ୍ଧ ଟୋଟାଲ 87 ଦିନ ଚାଲିଥିଲା। ରାମ ରାବଣ ଯୁଦ୍ଧ 32 ଦିନ ଚାଲିଥିଲା। ସେତୁ ନିର୍ମାଣ 5 ଦିନ ଭିତରେ ଶେଷ ହୋଇଥିଲା। ନଳ ଓ ନୀଳଙ୍କ ପିତା ବିଶ୍ୱକର୍ମା ଅଟନ୍ତି। ତ୍ରିଜଟାଙ୍କ ପିତା ବିଭୀଷଣ ଅଟନ୍ତି। ବିଶ୍ୱାମିତ୍ର ରାମଙ୍କୁ ନେଇ ଯାଇଥିଲେ 10 ଦିନ ପାଇଁ। ରାମ ରାବଣଙ୍କୁ ସବୁଠାରୁ ପ୍ରଥମେ ମାରିଥିଲେ 6 ବର୍ଷ ବୟସରେ। ରାବଣକୁ ଜୀବନଦାନ ଦେଇଥିଲେ ସୁସେନ ବୈଦ୍ୟ ନାଭିରେ ଅମୃତ ରଖି। ଏଇ ରାମଚରିତ ମାନସର ଆହୁରି ଦ୍ୱିତୀୟ ଖଣ୍ଡ, ତୃତୀୟ ଖଣ୍ଡ ଏଇଭଳିଆ ଅଛି। ଆପଣମାନେ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ଜୟ ଜଗନ୍ନାଥ।